ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.2 ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, କାହିଁକିନା ଏହାର ପୂର୍ବ ଭିଡ଼ିଓ ଦେଖିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସଂଖ୍ୟାର ବିଭାଜ୍ୟତା। ଠିକ୍ ଅଛି, ସେଇ ଭିଡ଼ିଓ ଦେଖିଲେ ହିଁ ଏ ଭିଡ଼ିଓ ଆରାମସେ ଆପଣମାନେ କରିପାରିବେ। ଚାଲନ୍ତୁ ଡାଇରେକ୍ଟଲି ଆମେ କରିବା। କ'ଣ କହିଛି କୋଶ୍ଚିନ୍ରେ? ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦିଅ। ମାନି ନିଅନ୍ତୁ ଏଇଟା 990 ଅଛି ନା, ଯଦି 2 ଦ୍ୱାରା ବିଭାଜ୍ୟ ତ ଆମେ ଟିକ୍ ଦେବା। ବୁଝିପାରିଲେ ନା ନାହିଁ? ତ ଗୋଟିଏ ଗୋଟିଏ କରି କରିବା, କାହିଁକିନା ସବୁ ଗୋଟିଏ ସାଙ୍ଗରେ ଏଠି ଟିକ୍ ଲଗେଇ ହେବନି। ଖାତା ପେନ୍ ବାହାର କରି ବସନ୍ତୁ। ଚାଲନ୍ତୁ ଡାଇରେକ୍ଟଲି ଆମେ କରିବା। ଅଲରେଡ଼ି ବିଭାଜ୍ୟତାର ନିୟମ ଆପଣମାନଙ୍କୁ ମୁଁ ବୁଝେଇ ଦେଇଛି ଏହାର ପୂର୍ବ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ। କ'ଣ ନା ଫାଷ୍ଟ ଆମେ ଦୁଇ ଦ୍ୱାରର, ଠିକ୍ ଅଛି, ଦୁଇ ଦ୍ୱାରର ଆଉ ଥରେ କହିଦେଉଛି। କ'ଣ? ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିଲେ, ଠିକ୍ ଅଛି, ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ ମାନେ ମାନି ନିଅନ୍ତୁ 24, ତ ଏକକ ସ୍ଥାନରେ କ'ଣ ଅଛି? 4 ଅଛି, ଏହା 2 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। 56 ଅଛି, ଏକକ ସ୍ଥାନରେ 6 ଅଛି ନା, ଠିକ୍ ଅଛି, ତ ଏହା ବି 2 ଦ୍ୱାରା ବିଭାଜ୍ୟ ହେବ। ସେମିତି ମାନି ନିଅନ୍ତୁ ଗୋଟିଏ ସଂଖ୍ୟା ଅଛି 68, ଠିକ୍ ଅଛି, ଏକକ ସ୍ଥାନରେ 8 ଅଛି। ସେମିତି ଦେଖିବା, ଠିକ୍ ଅଛି, ସଂଖ୍ୟା ଦେଖିକି ଆମେ ଜାଣିପାରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆମ ନମ୍ବରରେ କ'ଣ ଏକକ ସ୍ଥାନରେ 0 ଅଛି, ତ ଏଇଟା ହେବ ରାଇଟ୍। ଏକକ ସ୍ଥାନରେ 6 ଅଛି, ତ ଏଇଟା ମଧ୍ୟ ହେବ ବିଭାଜ୍ୟ। ଏକକ ସ୍ଥାନରେ 0 ଅଛି, ବିଭାଜ୍ୟ। ଏକକ ସ୍ଥାନରେ 6 ଅଛି, ବିଭାଜ୍ୟ ହେବ। ଏକକ ସ୍ଥାନରେ 0 ଅଛି, ବିଭାଜ୍ୟ ହେବ। ଏକକ ସ୍ଥାନରେ 4 ଅଛି, ବିଭାଜ୍ୟ ହେବ। ଏକକ ସ୍ଥାନରେ 6 ଅଛି, ବିଭାଜ୍ୟ ହେବ। ଏକକ ସ୍ଥାନରେ 0 ଅଛି, ବିଭାଜ୍ୟ ହେବ। କିନ୍ତୁ ଏଠି ଏକକ ସ୍ଥାନରେ 9 ଅଛି, ଏଟା ବିଭାଜ୍ୟ ହେବ ନାହିଁ। ବୁଝିପାରିଲେ ନା ନାହିଁ? ବାସ୍, ଆଶା କରିବି ବୁଝିପାରିଥିବେ। ସେମିତି 3 ନମ୍ବର ପ୍ରଶ୍ନରେ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହେ? 3 ନମ୍ବର ପ୍ରଶ୍ନ ମାନେ ଆମର 3 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ କହେ କି ସଂଖ୍ୟାର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହୁଏ। ଦେଖିବା, ଫାଷ୍ଟ ଉଦାହରଣ ଦେଖିବା, ତାପରେ 3ର କରିବା, ହଁ ନା ନାହିଁ? ମାନି ନିଅନ୍ତୁ 4 2 7 ଅଛି ଗୋଟିଏ ସଂଖ୍ୟା। ଆପଣ କ'ଣ କରିବେ? ମିଶାଇବେ, 4 ଯୋଗ 2 ଯୋଗ 7 କରିବେ। ଠିକ୍ ଅଛି। 4 2 କେତେ ହେଲା? 6। 6 7 କେତେ ହେଲା ଆମର? 13 ହେଇଗଲା। ଏଇ 13 କ'ଣ 3 ଦ୍ୱାରା ବିଭାଜ୍ୟ କି? ଯଦି ବିଭାଜ୍ୟ ହେଇଗଲା ନା, ଆପଣଙ୍କର ଏଇ ସଂଖ୍ୟାଟି ବିଭାଜ୍ୟ ହେବ। ଯଦି ବିଭାଜ୍ୟ ହେଉନାହିଁ ତ ହେବ ନାହିଁ। ତ 13 କ'ଣ ବିଭାଜ୍ୟ ହେଉଛି କି 3 ଦ୍ୱାରା? ହେବ ନାହିଁ। ସେମିତି ଆଉ ଗୋଟେ ଉଦାହରଣ ଦେବା, 7 7 ଓ 8। 7 8କୁ ମିଶାଇଲେ କେତେ ଅଛି? 15। 15 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 3 ପଞ୍ଚା 15, ହଁ ନା ନାହିଁ? ତ ଏଇ ସଂଖ୍ୟା ବିଭାଜ୍ୟ ହେବ 3 ଦ୍ୱାରା। ବୁଝିପାରିଲେ? ସେମିତି ଚାଲନ୍ତୁ ମିଶାଇ ମିଶାଇ ଦେଖିବା। 9 9 18 ହେଉଛି, ହଁ ନା ନାହିଁ? 9 9 18, 0 ତ 0, 9 9 18 ହେଇଗଲା। ତ 3 ଛକେ 18 ଅଛି, ହଁ ଅଛି, ଏଟା ହେବ ରାଇଟ୍। ବୁଝିପାରିଲେ ନା ନାହିଁ? ସେମିତି ଦେଖିବା ଚାଲନ୍ତୁ, କେତେ? 5 1 6, ଠିକ୍ ଅଛି। ଦେଖନ୍ତୁ, 5 1 6, 6 12, 12 8 କେତେ ହେଲା? 20। 20 କ'ଣ 3 ଦ୍ୱାରା ବିଭାଜ୍ୟ କି? ନାହିଁ, ତ ଏଇଟା ହେବ ଭୁଲ। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ ଦେଖିବା। ଦେଖନ୍ତୁ, 4 ଯୋଗ 0 ଯୋଗ 0 4 ହେବ, ତ 3 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ସେମିତି 4ଟି 6 ଅଛି, ମାନେ 4 ଛକେ 24 ହେଉଛି ମିଶାଇଲେ, ତ 3 ଅଷ୍ଟା 24, ହଁ ହେଉଛି। ବୁଝିପାରିଲେ ନା ନାହିଁ? ମାନେ ଏହାର ସବୁର ସମଷ୍ଟି ଯଦି 3 ଦ୍ୱାରା ହରଣ ହୁଏ, ଭାଗଶେଷ 0 ବଞ୍ଚିଯାଏ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ସେମିତି ମିଶାଇବା, କେତେ ହେବ? 6 3 9, 9 18, 19 20, 1 21। 21 ହେଉଛି, ମାନେ 3 ସତା 21 ହେଉଛି, ଆରାମସେ ରାଇଟ୍। ସେମିତି ଚାଲନ୍ତୁ ନେକ୍ସଟ ମିଶାଇବା। 4 2 6, 9 6 15, 15 7 କେତେ ହେଲା? 22, 1 23, 23 4 କେତେ ହେଲା? 27, ଯେଉଁଟାକି ବିଭାଜ୍ୟ ହେବ। 3 ନୂଆ 27 ହେଉଛି, ହଁ ନା ନାହିଁ? ସେମିତି ଦେଖିବା, 8 2 10, 10 5 15, 15 6 କେତେ ହେଲା? 21, 3 ସତା 21 ହେଉଛି ବିଭାଜ୍ୟ, ହଁ ନା ନାହିଁ? ତାପରେ 9, 3 ତିଆ ତ 9 ହେଇଯିବ ଆରାମସେ, ହଁ ନା ନାହିଁ? ତାପରେ ଏଠି କେତେଟା 9 ଅଛି? 3 3 6ଟା 9 ଅଛି। ତ 9 ଛକେ କେତେ ହେଲା? 54। 54, 5 4କୁ ମିଶାଇ ଦିଅନ୍ତୁ ଫେର ଥରେ 9, ତ ଆରାମସେ ହେଉଛି ବିଭାଜ୍ୟ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ସେମିତି 4 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇପାରେ ଟିକେ, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି। କାହିଁକି ଏଠି ଆମର ନବୋଦୟର ଏଣ୍ଟ୍ରାନ୍ସ ପ୍ରିପାରେସନ୍, ତା ସାଙ୍ଗରେ ସାଙ୍ଗରେ ଓଡ଼ିଆ ମିଡ଼ିୟମର ଗଣିତ ପଢ଼ାଉଛି। ଚାଲନ୍ତୁ ଡାଇରେକ୍ଟଲି ଆମେ 4 ନମ୍ବର, ଠିକ୍ ଅଛି, 4 ସାଙ୍ଗରେ ବିଭାଜ୍ୟତା ନିୟମ ଦେଖିବା। ବିଭାଜ୍ୟତା ନିୟମ କ'ଣ କହେ ନା ଗୋଟିଏ ସଂଖ୍ୟାର, ଠିକ୍ ଅଛି, ମାନି ନିଅନ୍ତୁ ଏଇଟା ଗୋଟେ ସଂଖ୍ୟା ଅଛି, ଠିକ୍ ଅଛି, ତାର ଏକକ ଓ ଦଶକ ସ୍ଥାନ ଯଦି 4 ଦ୍ୱାରା ବିଭାଜ୍ୟ ହୋଇଯାଏ ନା, ଠିକ୍ ଅଛି, ମାନେ ଆମେ ଯଦି ବିଭାଜ୍ୟ କରିଦେବା, ଯେମିତିକି ଏଇଟା 42କୁ, 42 ଯଦି 4 ସାଙ୍ଗରେ ବିଭାଜ୍ୟ ହୋଇଯାଏ, ପୁରାପୁରି ସଂଖ୍ୟାଟା 4 ସାଙ୍ଗରେ ବିଭାଜ୍ୟ ହୋଇଯିବ। ଠିକ୍ ଅଛି। ମାନି ନିଅନ୍ତୁ ଏଇଟା ଗୋଟେ ସଂଖ୍ୟା ଅଛି 988, 88 କ'ଣ ବିଭାଜ୍ୟ ହୋଇଯାଉଛି ନା? 4 ଦୁଣେ 8, 4 ଦୁଣେ 8, ତ କ'ଣ ଏଇଟା ସାଙ୍ଗରେ ସାଙ୍ଗରେ ଆପଣମାନେ ବିଭାଜ୍ୟ କରିବେ। ବୁଝିପାରିଲେ ନା ନାହିଁ? ସାଙ୍ଗରେ ହରଣ କରିବେ 4 ଦ୍ୱାରା, ଯେତେ ବଡ଼ ସଂଖ୍ୟା ମଧ୍ୟ ଥାଉ। ଠିକ୍ ଅଛି, ଯେତେ ବଡ଼ ସଂଖ୍ୟା ମଧ୍ୟ ଥାଉ, ଆପଣମାନେ ଏକକ ଦଶକ ସ୍ଥାନକୁ କ'ଣ କରିବେ? ହରଣ କରିବେ। ଯଦି ହରଣ ହେଇଗଲା, ଆପଣଙ୍କର 4 ଦ୍ୱାରା ହରଣ ହେଇଯିବ। ଓ ଆଉ ଗୋଟିଏ ମଧ୍ୟ କ'ଣ ନା 0 0 ଥିଲେ ମଧ୍ୟ, ଏକକ ଦଶକ ସ୍ଥାନରେ 0 0 ଥିଲେ ମଧ୍ୟ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ। ଚାଲନ୍ତୁ ଦେଖିବା କ'ଣ କରିବା। ଆମେ 90କୁ ହରଣ କରିବା। କ'ଣ କରିବା? 90କୁ ହରଣ କରିବା। ଦେଖନ୍ତୁ, 4 ଦୁଣେ 8, 9ରୁ 8 ଗଲେ 1, 0 ହେଲେ 4 ଦୁଣେ 8, 10ରୁ 8 ଗଲେ 2, 2 ତ ବଞ୍ଚି ଯାଉଛି। ହେବ କି? ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି ଖାତା ପେନ୍ ଧରିକି ରଖନ୍ତୁ, କାହିଁକି ସ୍କ୍ରିନ୍ରେ ଏତେ ଜାଗା ନାହିଁ। ତାପରେ କେତେ? 86 କରିବା। କାହାକୁ କରିବା? 86କୁ କରିବା। ଚାଲନ୍ତୁ, 86କୁ କରିବା। ତାପରେ ଦେଖନ୍ତୁ, 4 ଦ୍ୱାରା, 4 ଦୁଣେ 8, 6, 4 1 4, ଫିର୍ ବି 2 ବଞ୍ଚି ଯାଉଛି। ତ ଆମର 86 ମଧ୍ୟ ହେବ ନାହିଁ। ହଁ ନା ନାହିଁ? ଆମର କ'ଣ 86 ମଧ୍ୟ ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି ଦେଖନ୍ତୁ, 0 0 ଥିଲେ ହେବ କହିଥିଲି ଏକକ ଦଶକ ସ୍ଥାନରେ, ତ ଏଇଟା କ'ଣ ହେଇଯିବ? ଆମର ରାଇଟ୍ ହେଇଯିବ। ସେମିତି 6 6 କ'ଣ ହେବ କି? ଦେଖନ୍ତୁ, ଫାଷ୍ଟ କେତେରେ ଯିବ? ଆମର 66 ଅଛି, 4 1 4 ଯିବ। 6ରୁ 4 ଗଲେ କେତେ ହେଲା? 2, 6। ତ କେତେ ହେବ? 4 ଅଷ୍ଟା କେତେ? 26 ଅଛି ନା? ଠିକ୍ ଅଛି। ହେଲେ 4 ଛକେ 24 ଯିବ, 2 ବଞ୍ଚି ଯାଉଛି ନା? ତ ଏଇଟା ମଧ୍ୟ ହେବ ନାହିଁ। ହଁ ନା ନାହିଁ? ସେମିତି 10 ତ ହେବ ହିଁ ନାହିଁ। ବୁଝିପାରିଲେ? 14 ମଧ୍ୟ ହେବ ନାହିଁ। ତାପରେ 56 ହେବ କି? ହଁ, ହେଇପାରେ। 4 1 4 ଯିବ, 4 ଚଉ 16 ପଳେଇଯିବ, ଆରାମସେ ହେଇଯିବ। ସେମିତି 0 0 ଥିଲେ ତ ହେବ ହିଁ ହେବ। 9 9 ଅଛି, ହେବ କି ନି? ହେବ ନାହିଁ। ବୁଝିପାରିଲେ ନା ନାହିଁ? ତ ଆରାମସେ ବୁଝିପାରିଥିବେ। ଠିକ୍ ଅଛି। ସେମିତି 5 ନମ୍ବରର ଦେଖିବା। ଠିକ୍ ଅଛି, ଯେଉଁଟାକି 5 ଦ୍ୱାରା ବିଭାଜ୍ୟତା ନିୟମ। 5 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହେ? ଯେଉଁ ସଂଖ୍ୟା ଯେତେ ବଡ଼ ମଧ୍ୟ ହୋଇଥାଉ, ଯଦି ଏକକ ସ୍ଥାନରେ 0 କିମ୍ବା ଏକକ ସ୍ଥାନରେ ଯଦି 5 ଥିଲେ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେମିତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଏକକ ସ୍ଥାନରେ 0 ଅଛି, ହେଇଯିବ ହରଣ। ଏକକ ସ୍ଥାନରେ 6 ଅଛି, ହେବ ନାହିଁ। ଏକକ ସ୍ଥାନରେ 0 ଅଛି, ହେଇଯିବ। ଏକକ ସ୍ଥାନରେ 6 ଅଛି, ହେବ ନାହିଁ। ଏକକ ସ୍ଥାନରେ 0 ଅଛି, ହେଇଯିବ। ଏକକ ସ୍ଥାନରେ 4 ଅଛି, ହେବ ନାହିଁ। ଏକକ ସ୍ଥାନରେ 6 ଅଛି, ହେବ ନାହିଁ। ଏକକ ସ୍ଥାନରେ 0 ଅଛି, ହେଇଯିବ। ଏକକ ସ୍ଥାନରେ 9 ଅଛି, ହେବ ନାହିଁ। ମାନେ ଖାଲି ଏକକ ସ୍ଥାନରେ ଯଦି 0 କିମ୍ବା 5 ଥିଲେ ହିଁ 5 ଦ୍ୱାରା ହରଣ ହେବ। ବୁଝିପାରିଲେ? ସେମିତି ଚାଲନ୍ତୁ ଡାଇରେକ୍ଟଲି ଆମେ 6 ନମ୍ବର, ଠିକ୍ ଅଛି, ଯେଉଁଟାକି 6 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଠିକ୍ ଅଛି। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ 6 ନମ୍ବର, 6 ବିଭାଜ୍ୟତା ନିୟମ ଦେଖିବା। 6 ଦ୍ୱାରା ବିଭାଜ୍ୟତା ନିୟମ। 6 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହେ ନା, ଗୋଟିଏ ସଂଖ୍ୟା 2 ଓ 3 ଦ୍ୱାରା ଯଦି ବିଭାଜ୍ୟ ନା, ଗୋଟିଏ ସଂଖ୍ୟା 2 ଓ 3 ଦ୍ୱାରା ଯଦି ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଚାଲନ୍ତୁ ଦେଖିବା। ଠିକ୍ ଅଛି, 6 ଦ୍ୱାରା ବିଭାଜ୍ୟତା ଦେଖନ୍ତୁ, ଏଇଟା 0 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ହଁ ନା ନାହିଁ? 3 ଦ୍ୱାରା ହେବ କି? 9 9 18, ହଁ ହେଉଛି, ମାନେ ଏଇଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲେ ନା ନାହିଁ? ସେମିତି ତଳେ ଦେଖିବା। ଏଇଟା ଦେଖନ୍ତୁ, ଏଇଟା 2 ଦ୍ୱାରା ବିଭାଜ୍ୟ। ହଁ ନା ନାହିଁ? କାହିଁକି? 6 ଅଛି ଏକକ ସ୍ଥାନରେ। 3 ଦ୍ୱାରା ବିଭାଜ୍ୟ କି ଦେଖିବା। 5 1 6, 6 12, 8 20 ହେଇଯାଉଛି। ତ 3 ଦ୍ୱାରା ବିଭାଜ୍ୟ ନାହିଁ, ତ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ ତ? ଚାଲନ୍ତୁ ସେମିତି ଏଇଟା ଦେଖିବା, 400। ଦେଖନ୍ତୁ, ଏଇଟା 0 ଅଛି, 2 ଦ୍ୱାରା ତ ବିଭାଜ୍ୟ ହୋଇଯିବ, କିନ୍ତୁ 3 ଦ୍ୱାରା ହେବ ନାହିଁ, ତ ଆମର 6 ଦ୍ୱାରା ମଧ୍ୟ ହେବ ନାହିଁ। ବୁଝିପାରିଲେ ନା ନାହିଁ? 2 ଓ 3 ଦ୍ୱାରା ଯଦି ବିଭାଜ୍ୟ ହେଉଥିଲେ ଆମର 6 ଦ୍ୱାରା ବିଭାଜ୍ୟ ହେବ। ଚାଲନ୍ତୁ ସେମିତି ଏଠି 6 ଅଛି, ତ ଏଇଟା ହେଇଯିବ ବିଭାଜ୍ୟ 2 ଦ୍ୱାରା। ଚାଲନ୍ତୁ, 4ଟି 6 ଅଛି, ମାନେ ସବୁକୁ ମିଶାନ୍ତୁ, କେତେ ହେବ? 24। ତ 3 କେତେ? 3 ପଞ୍ଚା 15, 3 ଛକେ 18, 3 ସତା 21, 3 ଅଷ୍ଟା 24। ତ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ଦେଖନ୍ତୁ, 2 ଓ 3 ଦ୍ୱାରା ହେଇଗଲା, ମାନେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। ହଁ ନା ନାହିଁ? ସେମିତି ଏଇଟା 0 ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଯିବ। 6 ଦ୍ୱାରା ବିଭାଜ୍ୟ କି ଦେଖିବା, 6 ଦ୍ୱାରା ବିଭାଜ୍ୟ ନା ନାହିଁ? 6 3 9 9 18, 19 20 1 21, ହଁ, 3 ସତା 21 ହେଇଯାଉଛି, ମାନେ 6 ଦ୍ୱାରା ମଧ୍ୟ ବିଭାଜ୍ୟ। ସେମିତି 2 ଦ୍ୱାରା ବିଭାଜ୍ୟ, ଏଇଟା ହେଇଯିବ 2 ଦ୍ୱାରା ବିଭାଜ୍ୟ। ହଁ ନା ନାହିଁ? କାହିଁକି? ଏକକ ସ୍ଥାନରେ 4 ଅଛି। ଦେଖନ୍ତୁ, ମୁଁ ବାରମ୍ବାର କାହିଁକି କହୁଛି? କାହିଁକି ନା ଆପଣମାନେ ବୁଝିପାରିବେ। ସବୁକୁ ମିଶାନ୍ତୁ, କେତେ ହେବ? 4 2 6, 9 6 15, 15 7 କେତେ ହେଲା? 22, 1 23, 23 4 କେତେ? 4 3 7 27, 3 9 27 ହେବ କି? ହଁ, ହେଇଯିବ 3 ଦ୍ୱାରା ମଧ୍ୟ, ମାନେ ଏଇଟା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେଇଯିବ। ଚାଲନ୍ତୁ, ଏଠି 6 ଅଛି ଏକକ ସ୍ଥାନରେ, 2 ଦ୍ୱାରା ବିଭାଜ୍ୟ ହେଇଯିବ। ସବୁକୁ ମିଶାନ୍ତୁ, 8 2 10, 5 15, 15 6 କେତେ ହେଲା? 21, ମାନେ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇଟା ମଧ୍ୟ 6 ଦ୍ୱାରା ବିଭାଜ୍ୟ, 2 ଓ 3 ଦ୍ୱାରା ହେଲା। ତାପରେ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଯିବ, 3 ଦ୍ୱାରା ମଧ୍ୟ ହେବ। ସେମିତି ଏଇଟା ମଧ୍ୟ ହେବ 6। ହଁ ନା ନାହିଁ? ଏଇଟା ଦେଖନ୍ତୁ, 2 ଦ୍ୱାରା ହେବ ନାହିଁ। ଠିକ୍ ଅଛି, 3 ଦ୍ୱାରା ହେବ, କିନ୍ତୁ ଏଠି ହେବ ନାହିଁ। ବୁଝିପାରିଲେ ନା ନାହିଁ? ଆଶା କରିବି କ୍ଲିଅର୍ ହିସାବରେ ବୁଝିପାରିଥିବେ। ସେମିତି 8 ନମ୍ବର ଦେଖିବା। 8ର ବିଭାଜ୍ୟତା ନିୟମ। 8ର ବିଭାଜ୍ୟତା ନିୟମ କ'ଣ କହେ ମା ନା, ଗୋଟିଏ ସଂଖ୍ୟା ଅଛି, ଠିକ୍ ଅଛି, ଗୋଟିଏ ସଂଖ୍ୟା ଅଛି ଆମର, ଯେତେ ବଡ଼ ମଧ୍ୟ ସଂଖ୍ୟା ଥାଉ, ଏକକ, ଦଶକ ଓ ଶତକ ଏ ତିନୋଟିକୁ ମିଶେଇକି ଆପଣମାନେ ହରଣ କରିବେ। ବୁଝିପାରିଲେ ନା ନାହିଁ? କାହା ସାଙ୍ଗରେ ହରଣ କରିବେ? 8 ସାଙ୍ଗରେ ହରଣ କରିବେ। ଯଦି ହରଣ ହେଇଗଲା ନା, ଭାଗଶେଷ ଯଦି 0 ବଞ୍ଚିଗଲା, ତ।
ତ ଏଇ ସଂଖ୍ୟାଟା ଆପଣଙ୍କର 8 ଦ୍ୱାରା ହରଣ ହେଇଯିବ, ମାନେ 8 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ, ଯେମିତିକି 4ର ଆମେ ଦୁଇଟା କରୁଥିଲୁ ନା ଏକକ ଦଶକ, ସେମିତି 8ର ତିନିଟା କରିବା। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, 990କୁ ଯଦି କରିବା ଆମ ହେବ ନାହିଁ, ଠିକ୍ ଅଛି। ସେମିତି 586କୁ କରିବା, ସେଟା ମଧ୍ୟ ହେବ ନାହିଁ। 400କୁ କରିବା, ଆମର ହେଇଯିବ। ବୁଝିପାରିଲେ ନା ନାହିଁ? ଏଇଟା ଆପଣମାନେ ଏବେ କରିପାରିବେ, ଠିକ୍ ଅଛି, କାହିଁକି ଏତେ ସାରା ଆପଣମାନେ ବୁଝି ସାରିଲେଣି। ତିନିଟି ଛଅକୁ କରିବା, ତିନିଟି ଛଅ କ'ଣ ହେବ କି ଆମର? ତିନିଟି ଛଅ ମଧ୍ୟ ଆମର ହେବ ନାହିଁ। ତାପରେ 210କୁ କରିବା, 210 ମଧ୍ୟ ଆମର ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି 714କୁ କରିବା, 714 ମଧ୍ୟ ଆମର ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି 856କୁ କରିବା, 856 ହେଇଯିବ, କାହିଁକି 8 1 8, 8 ସତା 56, ଠିକ୍ ଅଛି। ତିନିଟି ଶୂନ ଅଛି। ଆଉ ଗୋଟିଏ ନିୟମ, 8ରେ ଯଦି ଏକକ ସ୍ଥାନ ଦଶକ, ଏକକ ଦଶକ ଶତକ ସ୍ଥାନରେ ଯଦି 0 0 0 ଅଛି, ସେଇ ସଂଖ୍ୟାଟା 8 ଦ୍ୱାରା ହରଣ ହେଇଯିବ। ତ ଏଇଟା ମଧ୍ୟ ରାଇଟ୍ ହେବ। ତାପରେ ତିନିଟି ନଅ ଅଛି, ହେବ କି? ବିଲକୁଲ ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ, ଏବେ 9 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। କେଉଁ ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା? 9 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହେ? ମାନି ନିଅନ୍ତୁ ଏଟା ଗୋଟେ ସଂଖ୍ୟା ଅଛି 990, ଏହାର ମଧ୍ୟ ସମଷ୍ଟିକୁ ମିଶାଇବେ, ମାନେ 9 9 18 ହେବ। ତ ଏଇ ଯେଉଁ 18 କ'ଣ 9 ଦ୍ୱାରା ବିଭାଜ୍ୟ କି? 9 ଦୁଣେ 18, ହଁ ନା ନାହିଁ? ଯେମିତି 3 ଦ୍ୱାରା ବିଭାଜ୍ୟତା ନିୟମ, ସେମିତି 9 ଦ୍ୱାରା ମଧ୍ୟ ବିଭାଜ୍ୟତା ନିୟମ। ବୁଝିପାରିଲେ? 3 ଓ 9 ସମାନ ଅଛି ଓ 4 ଓ 8 ସମାନ ଅଛି। ବାସ୍, 3ରେ 3 ସାଙ୍ଗରେ ହରଣ ହେଉଥିବାର ଅଛି, 9ରେ 9 ସାଙ୍ଗରେ ହରଣ ହେଉଥିବାର ଅଛି। ସେମିତି 4ରେ ଏକକ ଦଶକ ସ୍ଥାନ ହରଣ ହେଉଥିବାର ଅଛି, କିନ୍ତୁ 8ରେ ଏକକ ଦଶକ ଶତକ ସ୍ଥାନ ହରଣ ହେଉଥିବାର ଅଛି। ବୁଝିପାରିଲେ ନା ନାହିଁ? ତ 9 9 କ'ଣ ହେଉଛି? 18 ହେଇଯାଉଛି ନା ଆମର? ତ 9ର ହେବ ରାଇଟ୍ ଆନ୍ସର୍ ଫାଷ୍ଟର। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ, କେତେ? 5 1 6, 6 12, 12 8 20, 20 କ'ଣ ବିଭାଜ୍ୟ କି? ନାହିଁ। ତ ଆପଣମାନେ ଏଇଟା ନିଜେ କରିବେ। 400, ଠିକ୍ ଅଛି, ନାହିଁ, ସବୁକୁ ଯଦି ମିଶାଇବା। ତାପରେ ତିନିଟି ଚାରିଟି ଛଅ ଅଛି। ଦେଖ, 4 6 ଚାରିଟି ଛଅ ମିଶାଇଲେ 24 ହେବ, କିନ୍ତୁ 9ରେ 9 ପଣିକିଆରେ କ'ଣ 24 ଅଛି କି? ନାହିଁ। ତ ଏଇଟା ହରଣ ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି ଏଇଟା ମଧ୍ୟ ଆପଣମାନେ ମିଶାଇବେ, ହେବ ନାହିଁ। ତାପରେ କେତେ? ଏଟାକୁ ମିଶାଇବା, 4 2 6, 9 6 15, 15 7 22, 1 23, 23 4 27। ତ 9 ତିଆ 27 ଅଛି, ତ ହେଇଯିବ। ବୁଝିପାରିଲେ ନା ନାହିଁ? ଦେନ୍ 2856 ମିଶାଇବା, 8 2 10, 10 5 15, 15 6 21, ହେବ କି? ହେବ ନାହିଁ। ତାପରେ 9 ଆରାମସେ ହେଇଯିବ, ଠିକ୍ ଅଛି, କାହିଁକି 9 1 9। ତାପରେ ସବୁଠି 9 ଅଛି, ମିଶାନ୍ତୁ, 9 6 54। ତ ଏଠି 9 6 54 ଅଛି ନା? ୟେସ୍, ଅଛି, ହେଇଯିବ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏବେ 11, 11ର ବିଭାଜ୍ୟତା ନିୟମ ମଧ୍ୟ ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇଥିଲି, ହଁ ନା ନାହିଁ? କ'ଣ ନା ଆଉ ଥରେ ବୁଝେଇ ଦେଉଛି ଆପଣମାନଙ୍କୁ 11ର ବିଭାଜ୍ୟତା ନିୟମ। ମାନେ ନିଅନ୍ତୁ, ଏଟା ଗୋଟେ ସଂଖ୍ୟା ଅଛି 2859, ଠିକ୍ ଅଛି। ଆପଣମାନେ କ'ଣ କରିବେ? ଗୋଟିଏ ଛାଡ଼ିକି ଗୋଟିଏ ଫାଷ୍ଟ କ'ଣ ଚିହ୍ନ ଦେଇଦିଅନ୍ତୁ, ଠିକ୍ ଅଛି। ଯେଉଁଟା ଚିହ୍ନ ଦେଇଛନ୍ତି ଫାଷ୍ଟ ସେଟାକୁ ମିଶାଇବା। 5 2 କେତେ ହେଇଗଲା? 6। ତାପରେ ଚିହ୍ନ, ଠିକ୍ ଅଛି, ଯେଉଁଟା ଛାଡ଼ି ଯାଇଛି ସେଟାକୁ ମିଶାଇବା, କେତେ ହେବ? 8 8 16 1 17। ତାପରେ ବିୟୋଗ କରିବେ। କ'ଣ କରିବେ? ବିୟୋଗ। 17ରୁ 6 ଗଲେ କେତେ ହେଲା ଆମର? 11 ହେଲା ନା ନାହିଁ? ଯଦି ଦେଖନ୍ତୁ କ'ଣ ଆମେ ବିୟୋଗ କଲା ପରେ ଯଦି 0, 11 କିମ୍ବା 11 ପଣିକିଆର ଯେତେ ମଧ୍ୟ ଆସେ, 22, 33, ସେମିତି ଯଦି ଆସିଲା, ଏଇ ସଂଖ୍ୟାଟା ଆମର ହରଣ ହେଇଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଯେମିତିକି 2859 ଆମର କ'ଣ 11 ସାଙ୍ଗରେ ହରଣ ହେଇଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି ଚାଲନ୍ତୁ ପରୀକ୍ଷା କରି ଦେଖିବା। ଦେଖନ୍ତୁ, ଏଠି ଫାଷ୍ଟ 9 0କୁ ମିଶାଇବା, ଗୋଟିଏ ଛାଡ଼ିକି ଗୋଟିଏ, ହଁ ନା ନାହିଁ? 9 9 0 ଅଛି। 9 ଓ 0କୁ ଫାଷ୍ଟ ମିଶାଇବା, କେତେ ହେବ? 9। ତାପରେ ଏଇ 9 ବିୟୋଗ କରିବା, 9ରୁ 9 ଗଲେ କେତେ ହେଲା? 0। ତ ଆମର 11 ସାଙ୍ଗରେ ହରଣ ହେଇଯିବ, ହଁ ନା ନାହିଁ? ବୁଝିପାରିଲେ ତ? ସେମିତି ଚାଲନ୍ତୁ ଏଠି ମଧ୍ୟ ଦେଖିବା, 1586 ଅଛି। ଫାଷ୍ଟ କ'ଣ କରିବା? 1 ଓ 8କୁ ମିଶାଇବା, 8 1 କେତେ ହେଇଗଲା? 9। ତାପରେ 5 6 କେତେ? 11। 11ରୁ 9 ବିୟୋଗ କରନ୍ତୁ, କେତେ ହେବ? 9 ପରେ 10 11, 2, ହଁ ନା ନାହିଁ? 2 ବଞ୍ଚୁଛି, ହେବ କି? ହେବ ନାହିଁ। କ'ଣ ବଞ୍ଚିବାର ଅଛି? 0, 11 କିମ୍ବା 11 ପଣିକିଆର ଯେତେ ବି, 22, 33, ଠିକ୍ ଅଛି। ତ ଏଇଟା କ'ଣ ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି 400 ଅଛି। ଦେଖନ୍ତୁ, ଏଇଟା ତ ଦେଖିଲେ ଜଣାପଡ଼ୁଛି। 4 ଓ 0କୁ ମିଶାଇଲେ କେତେ ହେବ? 4। ତାପରେ 0 ଅଛି, ବିୟୋଗ କରିବେ। 4ରୁ 0 ଗଲେ କ'ଣ ଆମର 4 ହେବ। ହେବ କି? ହେବ ନାହିଁ। ଗୋଟିଏ ଜିନିଷ ମନେ ରଖନ୍ତୁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହିଁ ବିୟୋଗ କରିବେ, ଠିକ୍ ଅଛି। ସେମିତି ଦେଖନ୍ତୁ, ଏଇଟା ଦେଖିଲେ ଜଣାପଡ଼ିଯାଉଛି, ଆରାମସେ ହେଇଯିବ। କାହିଁକି 6 6 ଅଛି, 6 6 କେତେ ହେଇଗଲା? 0। 6 6 ଅଛି, 6 6 0 ହେଇଗଲା। ବୁଝିପାରିଲେ ନା ନାହିଁ? ତ ଆମର ଆନ୍ସର୍ କ'ଣ ବାହାରୁଛି? 0। ତ ଏଇଟା କ'ଣ ହେଇଯିବ ଆମର? ଏଇଟା ହେଇଯିବ ଆମର ରାଇଟ୍। ବୁଝିପାରିଲେ ନା ନାହିଁ? ସେମିତି 639210, କ'ଣ? 639210। ଦେଖନ୍ତୁ, ଆରାମସେ ମିଶାନ୍ତୁ, କ'ଣ? 6 9 1, ଠିକ୍ ଅଛି। 9 6 କେତେ ହେଇଗଲା? 15। 1 କେତେ ହେଇଗଲା? 16। ତାପରେ 3 2 5, 5 8 0, ଠିକ୍ ଅଛି। 5, 6ରୁ 5 ଗଲେ କେତେ ହେଲା? 1। ତ 11 ହେଇଗଲା ଆମର ନା? ତ ଆରାମସେ ହେଇଯିବ, ହେଲା। ଏଇଟା କ'ଣ 11 ସାଙ୍ଗରେ ହରଣ ହେଇଯିବ। ସେମିତି ଡାଇରେକ୍ଟଲି ଦେଖିବା କେତେ? 429714, କ'ଣ? 429714।
ଏଠି ମଧ୍ୟ ସେଇ ସେମ୍ ପ୍ରୋସେସ୍। କ'ଣ କରିବେ ନା ଗୋଟିଏ ଛାଡ଼ିକି ଗୋଟିଏ ଫାଷ୍ଟ ଆପଣମାନେ ଚିହ୍ନ ଦେଇଦିଅନ୍ତୁ। ଠିକ୍ ଅଛି, କ'ଣ 4 ତାପରେ 9 କେତେ ହେଇଗଲା? 9 4 13, 13 ଆର୍ 1 14 ହେଇଗଲା, ଲେଖିଦିଅନ୍ତୁ। ଦେନ୍ ନେକ୍ସଟ 2 7 କେତେ ହେଇଗଲା? 9, 9 4 କେତେ ହେଇଗଲା? 9 4 ହେଇଗଲା ଆମର 13। 14ରୁ 13 ଗଲେ କେତେ ହେଲା? 1 ହେଲା, ହଁ ନା ନାହିଁ? ତ 1 1 ବଞ୍ଚିଲେ କ'ଣ ହେବ କି? ହେବ ନାହିଁ। କ'ଣ ବଞ୍ଚିବାର ଅଛି ଆମର? ଭାଗଫଳ 0, 11 କିମ୍ବା 11 ପଣିକାରେ ଯେତେ ମଧ୍ୟ 22, 33, 34। ଠିକ୍ ଅଛି, ତ ଏଇଟା କ'ଣ ହେବ କି? ହେବ ନାହିଁ। ବୁଝିପାରିଲେ ନା ନାହିଁ? ଏଇଟା କ'ଣ ଆମର ହେବ ନାହିଁ। ସେମିତି ଡାଇରେକ୍ଟଲି ଦେଖିବା ଏବେ 2856, 2856, ବୁଝିପାରିଲେ ନା ନାହିଁ? 5 2 କେତେ ହେଇଗଲା ଆମର? 7 ହେଇଗଲା। 8 6 କେତେ ହେଇଗଲା ଆମର? 8 9 10 4 14। ବୁଝିପାରିଲେ ନା ନାହିଁ? 14ରୁ 7 ଗଲେ 7 ହେବ। ବୁଝିପାରିଲେ ନା ନାହିଁ? ତ ଏଇଟା ମଧ୍ୟ ବିଲକୁଲ ହେବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି ଦେଖନ୍ତୁ, ଏଇଟା ତ ଦେଖିଲେ ଜଣାପଡ଼ୁଛି ହେବନି, ହଁ ନା ନାହିଁ? ତାପରେ ଦେଖନ୍ତୁ, ଏଇଟା ଦେଖିଲେ ଜଣାପଡ଼ୁଛି ହେଇଯିବ। କାହିଁକି? ଦେଖନ୍ତୁ, ଏଇଟା କେତେ? 6ଟି ଅଛି 9, 1 2 3 4 5 6, ତିନିଟି 9କୁ ମିଶାଇବା, ହଁ ନା ନାହିଁ? କେତେ ଯିବ? 0। ଠିକ୍ ଅଛି, ମାନେ ନାଇଁ, ତିନିଟି 9କୁ ମିଶାଇବା କେତେ? 9 ତିଆ 27। ସେମିତି ଆଉ ତିନିଟିକୁ ମିଶାଇବା, 9 ତିଆ 27। 27ରୁ 27 ଗଲେ କେତେ ହେବ? 0 ହେବ ନା? ଠିକ୍ ଅଛି, ତ ଆମର କ'ଣ ହେଇଯିବ? 0 ହେଇଗଲେ ଆମର ହରଣ ହେଇଯିବ। ବୁଝିପାରିଲେ ନା ନାହିଁ? ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଏତେ ଲେଟ୍ ହେଇଥିବ, କିନ୍ତୁ ଆପଣମାନେ ଭଲ ହିସାବରେ ବୁଝିପାରିଥିବେ। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.